କି ଭାଗ୍ୟବାନ ମୁଇଁ ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମୋ ଭାଗ୍ୟବାନ ମୁହିଁ। ଋଷି ଶୃଙ୍ଗ ମୁନିଙ୍କର ଆଶୀର୍ବାଦରେ ମୋର ତିନି ରାଣୀ ଚାରି ପୁତ୍ରର ଜନନୀ ହୋଇଲେ। କି ଆନନ୍ଦର ଦିନ ଆଜି ମୋର। ବିଶ୍ୱାମିତ୍ର ଋଷିଙ୍କର ଜାଗା ରକ୍ଷା କରି ଜ୍ୟେଷ୍ଠ ପୁତ୍ର ମୋର ରାମ ମିଥିଳା ଦେଶର ରାଜା ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ରୂପେ ଗ୍ରହଣ କରିଅଛି। ଆଜି ଅଯୋଧ୍ୟାପୁରୀ ଲୋଡ଼ି ଅଛି। କିଏ ଅଛରେ? ବାଜା ବଜାଅ, ରସୁଣୀ ଜାଳ, ଶଙ୍ଖ ହୁଳହୁଳି ଦେଇ ମୋ ପବିତ୍ର କୂଳବଧୂକୁ ପାଟ ପଲଙ୍କ ନେଇ ବାଟରୁ ପାଛୁଡ଼ି ଆଣ। ଆଜିର ମୋର କୂଳକୁ ମିଥିଳା ଦେଶର ରାଜକୁମାରୀ ଜନକ ମହର୍ଷିର କନ୍ୟାକୁ ମୁଁ ପୁତ୍ରବଧୂ ରୂପେ ପାଇ ନିଜ ଧନ୍ୟ ହେଇଛି। ଆହା, ତେଣୁ ଆଜି ମୋ ମନରେ କଳ୍ପନା, ଆସନ୍ତାକାଲି ଅଯୋଧ୍ୟାର ସମସ୍ତ ପ୍ରଜାଗଣକୁ ଡାକି ଆଣି ଉପସ୍ଥିତ ଥିବା ପ୍ରଜାଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ କରି ମୁଁ ନିଶ୍ଚିନ୍ତର କାଳହରଣ କରିବି। ଆହା, ମୁଁ ନିଶ୍ଚିନ୍ତର କାଳହରଣ କରିବି।
ରାଧା ଗୋବିନ୍ଦ ହେ, ପାରିକର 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 ପାରିକର। ଆହା, ଏ କାନ କଣ ଶୁଣିଲା ଲୋ ମା? କେଡେ ଅଘଟଣ କଥା ବା! ରାମ ରାଜା ହେବ, ବଡ ରାଣୀ କୌଶଲ୍ୟା ବୋଲେଇବ ରାଜମାତା। ନାଇଁ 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 ନାଇଁ, ତାହା କଦାପି ହେବାକୁ ଦେବିନି। ମୋ ନା ମନ୍ଥରାଟି। ମନ୍ଥି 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 ଏକା ଘର ଭାଙ୍ଗି ସାତ ଘର କରି ପକାଇବା ଲୋକ ମୁଁ। ଥରେ ଏଇ କଥାଟା ଯଦି ଭାଙ୍ଗି ନ ଦେଇଛି, ମୋ ନା କି ମନ୍ଥରାମ। ଯାଏ, ମୋ ଝିଅ ରାଣୀକି ଡକେଇ ତାଙ୍କ କାନରେ ଏ କଥାଟା ପକାଇ ଦିଏ। ତାଙ୍କର କଣ କେଜାଣି ହେବ ଲୋ ମା। କୈକେୟୀ, ଆଲୋ ଏ କୈକେୟୀ, କୋଉଠି ମରିଛୁ ବା? ଏଣେ ଘର ବୁଢୀ ଆଣ୍ଠିଏ ପାଣି, ତେଣେ ନଈ ମଝିରେ କୁମ୍ଭୀର ଆସି ଘର କଲାଣି। କୋଉଠି ମରିଛୁ କୈକେୟୀ? ଆଲୋ ଏ କୈକେୟୀ, କଣ ହେଇଛି ମନ୍ଥରା?
କଣ ହୋଇଛି ଆଜି ଅଯୋଧ୍ୟାରେ ଏତେ ସଜବାଜ?
ଆଉ କାହାର କଣ ହେବ ବା? ତୁମର କପାଳ ଫାଟିଲା, ତୁମର କପାଳ ଫାଟିଲା, ତୁମର କି ଏଡ଼େ ଫଟା କପାଳ ଲୋ ମା।
ଆଲୋ ଏଇ ମନ୍ଥରା, ମୋର କଣ ହୋଇଛି? ତୋ କଥା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି?
ଫାଟିଯିବା କଥା, ଫାଟିଯିବା କଥା। ଏ କଥାଟା ଶୁଣିଲା ବେଳକୁ କାହାର ନ ଫାଟିବ ଲୋ ମା?
ଆଲୋ ଏଇ ମନ୍ଥରା, ମୁଁ ସତ କହୁଛି, ମୋର କଣ ହୋଇଛି ମୁଁ କିଛି ଜାଣିନାହିଁ। ତୁ ନ କହିଲେ ମୁଁ କେମିତି ଜାଣିବି କହିଲୁ?
ଆହା, କିଛି ଜାଣିନ? ରାଇଜ ସାରା ଡିବି ଡିବି ହେଇ ଡାଗରା ବାଜି ଉଠୁଛି। କି କହିବି, କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଆଲୋ ଏଇ ମନ୍ଥରା, କଥାଟାକୁ ଖୋଲି କରି କହ। ତୁ ନ କହିଲେ ମୁଁ କେମିତି ଜାଣିବି କହିଲୁ?
ହେଲେ ଶୁଣିବ ରାଣୀମା, କାଲି ଅଭିଷେକ ଉତ୍ସବର ଅଧିବାସ, ରାମ ରାଜା ହେଉଛନ୍ତି। ବଡ ରାଣୀଙ୍କ ଗଳେ ତଳ ଲାଗୁନାହିଁ, ନିଜ ପୁତ୍ର ରାଜା ହେବ ତ।
ଆଲୋ ଏଇ ମନ୍ଥରା, ତୁ କଣ କହିଲୁ? ରାମ ମୋର ରାଜା ହବ? ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ମୋ ମନରେ କି ଆନନ୍ଦ! ହଁ, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ଛି ମନ୍ଥରା, ଅଭିମାନ କରି କହୁଛୁ ନା? ନେ, ମୋର ଏଇ ରତ୍ନହାରଟିକ ଉପହାର ନେ।
ମଲା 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 ମଲା, ହାର ଉପହାର ନେବି? ଭରତଟା ମୋର ରାମ ପାଦ ତଳେ ପଡୁ ପଛକେ ଏ ମନ୍ଥରା ବେକରେ ରତ୍ନହାର ଶୋଭା ପାଉ। ପଡି ଯାଉ ସେ ନିଆଁ ଲଗା ହାର। ନାଇଁ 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 ନାଇଁ, କାହିଁକି ମୋ ରାମ ରାଜା ହେବେ? କାହିଁକି ରାମ ରାଜା ହେବେ? ତମର କଣ ଗଲା କି? ତମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ଆଲୋ ଏଇ ମନ୍ଥରା, ତୁ କଣ ଜାଣିନାହୁଁ ରାମ ମୋର ଭରତଠୁ ଅଧିକ, ସେ ତାକୁ ଭାଇ ରୂପେ ସମ୍ମାନ କରେ।
ରାଧା ଗୋବିନ୍ଦ ହେ, ପାରି କର, ପାରି କର, ପାରି କର, ପାରି କର। ମୁଁ ସେତେବେଳଠୁ ଦେଖୁଛି ତମ ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଲୁହ ନ ଝରି ଖାଲି ରକତ ଝରୁଛି।
ମନ୍ଥରା, ଯା ଚାଲି ଯା, ମୋ ସରଳ ମନରେ ତୁ ବିଷ ଭରି ଦେଇ ଯାଆନା। ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ଯା ଚାଲି ଯା।
ରାଧା ଗୋବିନ୍ଦ ହେ, ପାରି କର, ପାରି କର, ପାରି କର। ଏ ମାଇପ ମଣି ସଞ୍ଜ ହେଲେ ପାଦ ଧରଇ ପୁଣି କାଠେଇ କଦଳୀ ବାହାକୁ ଆଲ ସବା କାଇ ଛତର ଖାଇ ରାଗ ଦେଖାଉଛୁ କାହାକୁ ବା? ଭଲ ହେଇଛି, ରାମ ରାଜା ହେଉ, ତମ ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ମୋର ଏଥିରେ ଯାଇ ଆସେ କେତେ ହେଇକି ରାଣୀମା, ରାଇଜଟା ପରା ଖାଲି ସ୍ୱାର୍ଥରେ ଭରଦି, ନିସ୍ୱାର୍ଥ ବୋଲି କଣ ଗୋଟେ ଅଛି? ଏମିତି ଅନାଇ ରହିଲ କାହିଁକି? କୁହ କୁହ ରାଣୀମା, ଏମିତି ଅନାଇ ରହିଲ କାହିଁକି ଯେ କହୁନା?
ଏ କଣ ହଉଛି? ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ମତେ ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁ ଆଡକୁ ଟାଣି ନଉଛୁ ଲୋ ମନ୍ଥରା? ତୁ ମୋ ହାତ ଧରି କେଉଁ ଆଡକୁ ଟାଣି ନଉଛୁ?
ଟଙ୍କା ଡୋଳାଏ, ପାରି କର, ପାରି କର। ମୁଁ ତମର କେଉଁଆଡେ ହାତଟାକୁ ଟାଣି ନେଉଛି ବା? ମୁଁ କଣ ତମର ଅନହିତ କଥା କହୁଥିଲି କି? ଆପଣ ସ୍ୱାର୍ଥକୁ କେହି ବି ନ ଦେଖେ ମଣିମା। ମୋ ଦିଅ ଦେବତା ପରା ଭୋଗ ନ ପାଇଲେ ବର ଦିଅନ୍ତିନି।
ହେଲେ ବୁଝିଲି ଯେ, ତୁ କଣ କହୁଛୁ କହୁନୁ?
କହୁଛି ପରା, କାଲି ଅଭିଷେକ ଉତ୍ସବର ଅଧିବାସ, ରାମ ରାଜା ହେଉଛନ୍ତି। ରାମର ଅଭିଷେକ ଉତ୍ସବଟା ବନ୍ଦ ହେବ, ଆଉ ତମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ଆଲୋ ଏଇ ମନ୍ଥରା, ରାଜାଙ୍କର ରାଜ୍ୟ, ରାଜାଙ୍କର ଯାହାକୁ ଇଚ୍ଛା ହେବେ ସେ ତାଙ୍କୁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି କହିଲୁ?
କଥାରେ ରାଣୀମା, ହାତର ମୁଦିକୁ ପାଣିରେ ଫିଙ୍ଗିଲେ ପାଣି ରୂପୀ ଫେରି ଆସିବ। ଯେତେ ପ୍ରକାର ବୁଝାଇ କହିଲେ ପର କି ଆପଣା ହୋଇବ? କଥାଟାକୁ ଟିକେ ଉଲଟେଇବାକୁ ଯତ୍ନ କଲେ ଆପେ ଓଲଟି ଯିବନି?
ତାହେଲେ ତୁ ମତେ ବୁଦ୍ଧି ବତାଇ ଦେ ମନ୍ଥରା।
ତାହେଲେ ଶୁଣ ରାଣୀମା, ଶୁଣ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଉଠୁଛି ପଡୁଛି ରାଜନହର, ଉଠୁଛି ପଡୁଛି ରାଜନହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏଡ଼େ ଅଲବଲି ରାଣୀ ମୋର, କିଛି ନ ଜାଣୁଛି ଜମା ତୋହର। ଏଡ଼େ ଅଲବଲି ରାଣୀ ମୋର, କିଛି ନ ଜାଣୁଛି ଜମା ତୋହର। ମାନି ଯା ମାନି ଯା କଥାଟି ମୋର, ଭବିଷ୍ୟତ ତୋର ହେବ ଉଜ୍ଜଳ। ରାଣୀ ଗୋ ଏହି ବାଣୀ ମୋହର, ରାଣୀ ଗୋ ଏହି ବାଣୀ ମୋହର। ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। କରିବତୀ ମୋରାଣ।
ରାଣୀମା, ବର ଦୁଇଟି କଣ ବୁଝିଲଟି? ଏକ ବରେ ରାମ ବନକୁ ଯିବ।
ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଆନବରେ ତୁମ ପୁତ୍ର ଭରତ, ଆନବରେ ତୁମ ପୁତ୍ର ଭରତ, ଅଯୋଧ୍ୟାରେ ରାଜା ହୋଇବେ ଶ୍ଵେତ। ରାଣୀ ଗୋ ଏହି ବାଣୀ ମୋହର, ରାଣୀ ଗୋ ଏହି ବାଣୀ ମୋହର। ତୁରନ୍ତ ଡକାଅ ପୁଅ ପୁତର, ତୁରନ୍ତ ଡକାଅ ପୁଅ ପୁତର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ଆଲୋ ଏଇ ମନ୍ଥରା, ମୁଁ ଆଜି ରାଜାଙ୍କ ଠାରୁ ନିଶ୍ଚୟ ଏଇ ଦୁଇ ଗୋଟି ବର ମାଗି ନେବି।
ମାଗି ନେବ କି?
ହଁ ମନ୍ଥରା, ନିଶ୍ଚୟ ମାଗି ନେବି।
କାଇଁ ଦେଖିବା କହିଲ ଦେଖି, ପ୍ରଥମ ବରଟା କଣ ମନେ ପକେଇ ମାଗି ନେବ?
ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ରାଧା ଗୋବିନ୍ଦ ହେ, ବାରିକର ବାରିକର ବାରିକର। ଆଉ ଦ୍ୱିତୀୟ ବରଟା?
ଆଉ ଦ୍ୱିତୀୟ ବର ହେଲା, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷିକ୍ତ ହବ।
ଚକା ଡୋଳା ଏ, ପାରି କର ପାରି କର। ଏତେ ବେଳକୁ ଯାଇ ଏ ମନ୍ଥରା ବୁଢୀର ଅକଲଟା ପାଣି ଫୁଟ। ରାଜା ଆସିବାର ବେଳ ହେଲାଣି ରାଣୀମା।
କୈକେୟୀ, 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 ରାଣୀ କୈକେୟୀ।
ରାଣୀମା, ରାଜା ଆସୁଛନ୍ତି। ଆପଣ ଏ ଦୁଇ ଗୋଟି ବର ମନେ ପକେଇ ମାଗି ନେବ। ଆସୁଛି ରାଣୀମା, ଆସୁଛି ଆସୁଛି।
ହଁ ମନ୍ଥରା, ତୁ ଏଇଥର ଯା।